500 ଟଙ୍କା ଦୁର୍ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର।
କରଞ୍ଜିଆରେ ବିଜେପି ପକ୍ଷରୁ କରଞ୍ଜିଆ ବିଦ୍ୟୁତ ବିଭାଗ ଅଫିସରେ ଏକ ଦାବିପତ୍ର ଦେବା ସହିତ କରଞ୍ଜିଆ ବ୍ଲକରେ ଲୋକଙ୍କ ବିଭିନ୍ନ ଅସୁବିଧାକୁ ଆଖି ଆଗରେ ରଖି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା, କରଞ୍ଜିଆ ନଗର ବିଜେପି କମିଟିର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ପୂର୍ବତନ କରଞ୍ଜିଆ ଚେୟାରମ୍ୟାନ୍ ବାଞ୍ଛାନିଧି ପୃଷ୍ଟି ଏବଂ ବହୁ କର୍ମୀଙ୍କ ସହିତ ଆଜି ଏକ ରାଲି କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟରୁ ବାହାରି କରଞ୍ଜିଆ ସହର ପରିକ୍ରମା କରି ବିଦ୍ୟୁତ ବିଭାଗରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯେମିତି ସରକାର ବାରମ୍ବାର ବିଦ୍ୟୁତ ଶୁଳ୍କ ବଢ଼ାଇ ଚାଲିଛନ୍ତି, ଯେଉଁ ସମୟରେ ନା ଅଛି ଲୋକଙ୍କ ପାଖରେ କିଛି ଆୟ ନା କିଛି କାମଧନ୍ଦା, ସେହି ସମୟରେ ସରକାର କିଛି ନ ବୁଝି ଏମିତି ବିଦ୍ୟୁତ ଶୁଳ୍କକୁ ବଢ଼ାଇବାରୁ ଏବଂ ବାରମ୍ବାର ବିଦ୍ୟୁତ କାଟ ହେବାରେ ଲାଗିଛି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଏପରି କାମକୁ ବିଜେପି ପକ୍ଷରୁ ଭାରି ନିନ୍ଦା କରିଛନ୍ତି। ତେଣୁ ଆଜି ବିଜେପି ପକ୍ଷରୁ ବିଦ୍ୟୁତ ଅଫିସକୁ ଘେରାଉ କରିବା ସହିତ ଏକ ଦାବିପତ୍ର ଦେଇଥିଲେ ଏବଂ ତାପରେ କରଞ୍ଜିଆ ବ୍ଲକକୁ ମଧ୍ୟ ଯାଇଥିଲେ। ଲୋକଙ୍କ ବିଭିନ୍ନ ଅସୁବିଧା ନେଇ ବ୍ଲକରେ ଏକ ଦାବିପତ୍ର ଦେଇଛନ୍ତି ବିଜେପି ପକ୍ଷରୁ। କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।